ଦେଖନ୍ତୁ, ନୀତିକାନ୍ତି ଯିଏ ବନ୍ଦ କରିବା ଲୋକ ସେମାନେ ଏଥିପାଇଁ ଉତ୍ତରଦାୟୀ, କାରଣ ନୀତିକାନ୍ତି ବନ୍ଦ କରିବାର କାହାର ଅଧିକାର ନାହିଁ। କାରଣ ଯେଉଁ ରଜା ଖଞ୍ଜିଛନ୍ତି କୌଣସି ନିଯୋଗକୁ ଖଞ୍ଜି ନାହାନ୍ତି, ନିଯୋଗ ନଥିଲା, ନିଯୋଗ 100 ବର୍ଷ ଭିତରେ ସମସ୍ତେ ନିଯୋଗ କରିଛନ୍ତି, ଗୋଟେ କମ୍ୟୁନିଟି କରିଛନ୍ତି, କିନ୍ତୁ ସମ୍ପୃକ୍ତ ସେବକକୁ ଏଠି ନିଯୁକ୍ତି କରାଯାଇଛି ଏବଂ ସେହି ସେବକକୁ ଜମି ଖଞ୍ଜା ଯାଇଛି। ସେ ସେବକ ସେବା କରିବ, ସେ ଜମି ଭୋଗ ଦଖଲ କରିବ, ନିଯୋଗ ସେବା କରିବନି କି ନିଯୋଗ ଜମି ଭୋଗ ଦଖଲ କରିବା ପାଇଁ ଦିଆଯାଇନି। ତେଣୁକରି ବର୍ତ୍ତମାନ କାଲିଠାରୁ ମନ୍ଦିର ପ୍ରଶାସନ ହେଉ କି ଦେବୋତ୍ତର ବିଭାଗ ହେଉ, ଯେଉଁ ପାଳିଆ ସେବକ କାଲିଠାରୁ ନୀତି ବନ୍ଦ, ସିଏ ପୂଜା ପଣ୍ଡାଙ୍କର ହୁଅନ୍ତୁ କି ବ୍ରାହ୍ମଣ ନିଯୋଗ ହୁଅନ୍ତୁ, ତାଙ୍କର ଦୈନନ୍ଦିନ ପାଳିଆ ସେବକ ଆସି ସେବା କରନ୍ତି। ସେ ପାଳିଆ ସେବକ କାହିଁକି ଆସୁନି, କାହିଁ ସେବା କରୁନି, ତା ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଗଲା ବର୍ତ୍ତମାନ ବି କେହି ଆମକୁ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତେଣୁକରି ଯାହା ଏଣ୍ଡାମେଣ୍ଟର ଗୋଟେ ସ୍କିମ୍ ଅଛି ଲିଙ୍ଗରାଜ ମନ୍ଦିର ପାଇଁକି, ଯେଉଁ ସେବକ ସେବା ପୂଜା ବନ୍ଦ କରିବ ତାକୁ ସେବାରୁ ନିବୃତ୍ତ କରାଯିବ, ତା ସମ୍ପତ୍ତିକି ବାଜ୍ୟାପ୍ତ କରାଯିବ। ଏ ସମ୍ବନ୍ଧରେ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ଜଷ୍ଟିସ୍ ଏମ୍ ଏମ୍ ଦାସ ବି ମଧ୍ୟ ଗୋଟେ ଅର୍ଡ଼ର ପାସ୍ କରିଥିଲେ, କିନ୍ତୁ ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି। ବଡ଼ୁ ନିଯୋଗ କେବେ ସେବା ପୂଜା ବନ୍ଦ କରିନି କି ସେବା ପୂଜା ବନ୍ଦ କରୁନାହିଁ ଏବଂ ବର୍ତ୍ତମାନ ମଧ୍ୟ ବଡ଼ୁ ନିଯୋଗ ତା ସେବା କରୁଛି ଏବଂ ଠାକୁରଙ୍କର ଯାହା ସକାଳ ନୀତି ଆମେ ଆମର କାର୍ଯ୍ୟ କରୁଛୁ, ଭକ୍ତମାନେ ଦର୍ଶନ ଭୋଗରାଗ କରୁଛନ୍ତି, ଏଥିରେ କୌଣସି ଅସୁବିଧା ହେଉନାହିଁ।
ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଆଜି ବୈଠକ ପାଇଁ ଡକାଯାଇଛି କି?
ସେ ବିଷୟରେ ମୋତେ କୌଣସି ସୂଚନା ବର୍ତ୍ତମାନ ଆସିନାହିଁ।
ବଡ଼ କଥା ହେଉଛି, ଆପଣଙ୍କର କେତେ ସେବକ ପରିବାରକୁ ମିଳିଥିଲା, କେତେ ଜମି?
182 ପରିବାରକୁ ଆମକୁ ସମ୍ପତ୍ତି ମିଳିଛି ଏବଂ ଏଇଟା ଆମେମାନେ ସେବା ପୂଜା କରୁଥିବୁ, ଭୋଗ ଦଖଲ କରୁଥିବୁ ବୋଲି ତା ଦେହରେ କଣ୍ଡିସନ ଲେଖା ଅଛି।
କୋଉଥିରେ ଲେଖା ହେଇଛି?
ପଟ୍ଟାରେ।
ଆଜ୍ଞା, କିଏ ଲେଖିଛି ଏଇଟା?
ଏଇଟା ରାଜ୍ୟ ସରକାର ଲେଖିଛନ୍ତି, ରାଜ୍ୟ ସରକାରଙ୍କର ପଟ୍ଟା ଏଇଟା। ରାଜ୍ୟ ସରକାର ପଟ୍ଟା, 182 ଜଣଙ୍କର ନାଁ ମେନସନ୍, 182 ଜଣଙ୍କର ନାଁ ଏଥିରେ ମେନସନ୍ ଅଛି। ଏଥିରେ ମଧ୍ୟ କଣ୍ଡିସନ ବି ମଧ୍ୟ ସେ ଲେଖିଛନ୍ତି, ପଟ୍ଟାରେ ମେନସନରେ ଲେଖିଦେଇଛନ୍ତି। ଶେଷରେ ସମସ୍ତ ବଡ଼ୁମାନଙ୍କ ପରେ ଲେଖିଲେ, ସେବାୟତଦାର ମାନେ ସେବା ପୂଜା କରୁଥିବା ପର୍ଯ୍ୟନ୍ତ ନିଜ ନିଜ ଦଖଲ, ମାନେ ଆମର ଏଇଟା ନିଜ ସମ୍ପତ୍ତି, ଏଇଟା ମନ୍ଦିର ପ୍ରଶାସନ ନୁହଁ, ନିଜ ନିଜ ଦଖଲ ସମ୍ପତ୍ତିକି ଭୋଗ ଦଖଲ କରୁଥିବେ, ସେବା ପୂଜା ନ କରିଲେ ନିଜ ଦଖଲ ଜମିରୁ ଉଚ୍ଛେଦ ହେବେ।
ତ ଏବେ 182 ପରିବାର ସେଠି ତିଆରି କରୁଛି ଦୋକାନ।
ଆମର କମ୍ୟୁନିଟି ହେଇଛି ବଡ଼ୁ ନିଯୋଗ, ତାଙ୍କ 182 ପରିବାରକୁ ନେଇକି ଆମେ ଗୋଟେ ନିଯୋଗ କରିଛୁ। ତେଣୁ ନିଯୋଗ ତରଫରୁ ଏଇଟା 182 ପରିବାର ଚଳିବେ କେମିତି? କାରଣ ଏଇଟା ଦିଆହେଇଥିଲା ଚାଷ ଜମି, ଯେହେତୁ ଚାଷ ଆଉ 40 ବର୍ଷ ହେଲା ହେଉନାହିଁ, ତେଣୁକି ଏଇଟା ଅର୍ବାନ୍ ଏରିଆ ହେଇଗଲା, ଚାଷ ଜମି ଉଚ୍ଛେଦ ହେଇଗଲା ଅର୍ବାନ୍ ଏରିଆରୁ। ତେଣୁକି ଆମକୁ ମନ୍ଦିର ତରଫରୁ କୌଣସି ପାଉଣା ପ୍ରାପ୍ୟ ଦିଆଯାଉନି ସେବା ପୂଜା କରିବା ପାଇଁ। ଏ ସମ୍ପତ୍ତିକି ଭୋଗ ଦଖଲ କରିବୁ, ସେବା ପୂଜା କରିବୁ।
ମତେ କୁହନ୍ତୁ, ଏମାନେ କାହିଁ ବିରୋଧ କରୁଛନ୍ତି?
ଏମାନେ ଏଟାକୁ ସହ୍ୟ କରିପାରୁନାହାନ୍ତି, କାରଣ ଏମାନେ ଏ ସମ୍ପତ୍ତି ସବୁ ବିକ୍ରି କରିସାରିଲେଣି। ଏଙ୍କ ବିରୁଦ୍ଧରେ ଦେବୋତ୍ତର କମିଶନ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନି। ଇଏ ଶହ ଶହ ଏକର ସମ୍ପତ୍ତି ବିକି ସାରିଲେଣି, ସେଠି କନଷ୍ଟ୍ରକ୍ସନ୍ ହେଇସାରିଲାଣି। ଆଉ କେଉଁ ଦିନ ଯାଇକି ଦେବୋତ୍ତର କମିଶନ, ମନ୍ଦିର ପ୍ରଶାସନ ତାଙ୍କ ସମ୍ପତ୍ତିକି ଦଖଲ କଲେଣି ନା ସେ ସମ୍ପତ୍ତିକି ଡିମୋଲିଶ କଲେଣି? ତେଣୁକରି ତୁରନ୍ତ ୟା ଉପରେ ଗୋଟେ ତଦନ୍ତ କରାଯାଉ, ଯେଉଁ ସେବକମାନେ ସମ୍ପତ୍ତି ବିକ୍ରି କରିଛନ୍ତି, କାରଣ ସେ ତ ସେବା କରୁନାହାନ୍ତି, ସେବା ବନ୍ଦ କରୁଛନ୍ତି, ତ ତାଙ୍କର ସେ ସମ୍ପତ୍ତି ରହିବ କାହିଁକି? ସେ ସମ୍ପତ୍ତିକି ତୁରନ୍ତ ଦଖଲକୁ ନିଆଯାଉ ଏବଂ ସେକୁ ଯେତେ ସମ୍ପତ୍ତି ଉପରେ ବେବନ୍ଦୋବସ୍ତ ସମ୍ପତ୍ତି ଉପରେ ସବୁ କନଷ୍ଟ୍ରକ୍ସନ୍ ହେଇଛି, ଯେତେ ସେବାୟତଙ୍କୁ ଦିଆହେଇଛି, ତାକୁ ସବୁ ଡିମୋଲିଶ କରାଯାଉ।
ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ କାଲିଠୁ ନୀତି ବନ୍ଦ ଅଛି, ୟା ଉପରେ କେହି ମଧ୍ୟ ଅଭିଯୋଗ କରିପାରିବେନି? କାହିଁକି ନୀତି ବନ୍ଦ ହଉଛି?
ନିଶ୍ଚୟ।
ପରସ୍ପର ଅଭିଯୋଗକୁ ନେଇକି କାହିଁକି ନୀତି ବନ୍ଦ ହଉଛି?
ଦେଖନ୍ତୁ, ପବ୍ଲିକଙ୍କର ସମ୍ପୂର୍ଣ୍ଣ ରାଇଟ୍ ଅଛି।
ଆଉ କାହାର କୋଉ ସେବାୟତଙ୍କ ନାହିଁ?
ପବ୍ଲିକଙ୍କର ସମ୍ପୂର୍ଣ୍ଣ ରାଇଟ୍ ଅଛି। ପବ୍ଲିକ ଠାକୁରଙ୍କ ହେଲା, ଏଇଟା ହେଲା ଭକ୍ତମାନଙ୍କର ମନ୍ଦିର, ସେବାୟତମାନଙ୍କର ମନ୍ଦିର ନୁହଁ। ସେବାୟତମାନଙ୍କୁ ସେବା ପୂଜା ପାଇଁ ନିଯୁକ୍ତି କରାଯାଇଛି। ମନ୍ଦିରଟା ସେବାୟତମାନଙ୍କ ନୁହଁ। ମନ୍ଦିର ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ଚାଲିଛି, ଲିଙ୍ଗରାଜ ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗର ମାଧ୍ୟମରେ ଚାଲିଛି। ତେଣୁ ସେବାୟତମାନେ କୌଣସି ପରିପ୍ରେକ୍ଷୀରେ ଠାକୁରଙ୍କ ନୀତି ବନ୍ଦ କରିବାର କୌଣସି ଅଧିକାର ନାହିଁ।
ତାଙ୍କ ଉପରେ ଆକ୍ସନ ହେବା ଦରକାର।
ନିଶ୍ଚିତ ଆକ୍ସନ୍ ହେବା ଦରକାର ଏବଂ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଯାହା ଅଛି ଏବଂ ଏଣ୍ଡାମେଣ୍ଟର ସ୍କିମ୍ରେ ଯାହା ଅଛି, ସମ୍ପୃକ୍ତ ପାଳିଆ ସେବକ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ତାକୁ ସେବାରୁ ନିବୃତ୍ତ କରାଯାଉ, ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତ କରାଯାଉ।